ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର ଏମିତି କେଉଁ ଜୀବ ଆଖିରେ ଶୁଣେ? ଅପସନ୍ ଏ ବେଙ୍ଗ, ଅପସନ୍ ବି ସାପ, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି ଶାଗୁଣା। ସଠିକ୍ ଉତ୍ତର ଅପସନ୍ ଏ ପାଣି ବେଙ୍ଗ। ପାଣି ବେଙ୍ଗ ଆଖିରେ ଶୁଣିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ କଟା ମହୁ ମିଳେ? ଅପସନ୍ ଏ ଭାରତ ଦେଶରେ, ଅପସନ୍ ବି ଶ୍ରୀଲଙ୍କା ଦେଶରେ, ଅପସନ୍ ସି କାନାଡ଼ା ଦେଶରେ, ଅପସନ୍ ଡି ଚୀନ ଦେଶରେ। ସଠିକ୍ ଉତ୍ତର ଅପସନ୍ ସି କାନାଡ଼ା ଦେଶରେ। କାନାଡ଼ା ଦେଶରେ କଟା ମହୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ପ୍ରତି ସେକେଣ୍ଡରେ କେତେ ଦୂର ଗତି କରେ? ଅପସନ୍ ଏ 5 ଲକ୍ଷ କିଲୋମିଟର, ଅପସନ୍ ବି 8 ଲକ୍ଷ କିଲୋମିଟର, ଅପସନ୍ ସି 10 ଲକ୍ଷ କିଲୋମିଟର, ଅପସନ୍ ଡି 3 ଲକ୍ଷ କିଲୋମିଟର। ସଠିକ୍ ଉତ୍ତର ଅପସନ୍ ଡି 3 ଲକ୍ଷ କିଲୋମିଟର। ଆଲୋକ ପ୍ରତି ସେକେଣ୍ଡରେ 3 ଲକ୍ଷ କିଲୋମିଟର ଗତି କରେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଏମିତି କେଉଁ ଜୀବ ତାର ଲାଞ୍ଜରେ ଦେଖେ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ପ୍ରଜାପତି, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ଏଣ୍ଡୁଅ। ସଠିକ୍ ଉତ୍ତର ଅପସନ୍ ବି ପ୍ରଜାପତି। ପ୍ରଜାପତି ତାର ଲାଞ୍ଜରେ ଦେଖେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ବରଫ ଘରେ ବାସ କରନ୍ତି? ଅପସନ୍ ଏ ଥାଇଲାଣ୍ଡ ଦେଶରେ, ଅପସନ୍ ବି ଆୟାରଲାଣ୍ଡ ଦେଶରେ, ଅପସନ୍ ସି ଅଷ୍ଟ୍ରେଲିଆ ଦେଶରେ, ଅପସନ୍ ଡି ଗ୍ରୀନଲ୍ୟାଣ୍ଡ ଦେଶରେ। ସଠିକ୍ ଉତ୍ତର ଅପସନ୍ ଡି ଗ୍ରୀନଲ୍ୟାଣ୍ଡ ଦେଶରେ। ଗ୍ରୀନଲ୍ୟାଣ୍ଡ ଦେଶରେ ଲୋକମାନେ ବରଫ ଘରେ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଅତିଥିମାନଙ୍କୁ ଚୁମ୍ବନ ଦେଇ ସ୍ୱାଗତ କରାଯାଏ? ଅପସନ୍ ଏ ଅଷ୍ଟ୍ରେଲିଆ ଦେଶରେ, ଅପସନ୍ ବି ଜାପାନ ଦେଶରେ, ଅପସନ୍ ସି କୋରିଆ ଦେଶରେ, ଅପସନ୍ ଡି ଆମେରିକା ଦେଶରେ। ସଠିକ୍ ଉତ୍ତର ଅପସନ୍ ଡି ଆମେରିକା ଦେଶରେ। ଆମେରିକା ଦେଶରେ ଅତିଥିମାନଙ୍କୁ ଚୁମ୍ବନ ଦେଇ ସ୍ୱାଗତ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହରେ ସର୍ବାଧିକ ଉପଗ୍ରହ ଅଛନ୍ତି? ଅପସନ୍ ଏ ମଙ୍ଗଳ ଗ୍ରହରେ, ଅପସନ୍ ବି ବୃହସ୍ପତି ଗ୍ରହରେ, ଅପସନ୍ ସି ଶନି ଗ୍ରହରେ, ଅପସନ୍ ଡି ପୃଥିବୀରେ। ସଠିକ୍ ଉତ୍ତର ଅପସନ୍ ବି ବୃହସ୍ପତି ଗ୍ରହରେ। ବୃହସ୍ପତି ଗ୍ରହରେ ସର୍ବାଧିକ ଉପଗ୍ରହ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶରେ ସବୁଠାରୁ ଅଧିକ ଲୋକ ଅଛନ୍ତି? ଅପସନ୍ ଏ ଚୀନ ଦେଶରେ, ଅପସନ୍ ବି ଭାରତ ଦେଶରେ, ଅପସନ୍ ସି ରଷିଆ ଦେଶରେ, ଅପସନ୍ ଡି ଆମେରିକା ଦେଶରେ। ସଠିକ୍ ଉତ୍ତର ଅପସନ୍ ଏ ଚୀନ ଦେଶରେ। ଚୀନ ଦେଶରେ ସର୍ବାଧିକ ଲୋକ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଚମଡ଼ା ଘର ଦେଖାଯାଏ? ଅପସନ୍ ଏ ଇଣ୍ଡୋନେସିଆ ଦେଶରେ, ଅପସନ୍ ବି ଗ୍ରୀନଲ୍ୟାଣ୍ଡ ଦେଶରେ, ଅପସନ୍ ସି ଥାଇଲାଣ୍ଡ ଦେଶରେ, ଅପସନ୍ ଡି ଡୋମିନିକା ଦେଶରେ। ସଠିକ୍ ଉତ୍ତର ଅପସନ୍ ବି ଗ୍ରୀନଲ୍ୟାଣ୍ଡ ଦେଶରେ। ଗ୍ରୀନଲ୍ୟାଣ୍ଡ ଦେଶରେ ଚମଡ଼ା ଘର ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ପେଟର ଚର୍ବି 10 ଦିନ ମଧ୍ୟରେ କମିଯାଏ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ପଇଡ଼ ପାଣି, ଅପସନ୍ ସି ମହୁ ଘିଅ, ଅପସନ୍ ଡି ନିମ୍ବ ପତ୍ର। ସଠିକ୍ ଉତ୍ତର ଅପସନ୍ ଏ ଲେମ୍ବୁ ପାଣି। ଲେମ୍ବୁ ପାଣି 10ରୁ 12 ଦିନ ପିଇଲେ ପେଟର ଚର୍ବି ଶୀଘ୍ର କମିଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମୋଟ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 28ଟି, ଅପସନ୍ ବି 30ଟି, ଅପସନ୍ ସି 29ଟି, ଅପସନ୍ ଡି 31ଟି। ଏହାର ସଠିକ୍ ଉତ୍ତର ଆପଣ ଯଦି ଜାଣିଥିବେ, ତାହେଲେ କମେଣ୍ଟରେ ଉତ୍ତର ଦିଅନ୍ତୁ। ଆଉ ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଓ ନଲେଜେବୁଲ୍ ଜିକେ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।